ନେଇଗଲୁ କାହିଁକି?
ଏ ବା, ମୁଁ କଣ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି ବାବା? ଆପଣ ଯୋଉ ମୋ ଦେହରେ ସାବତ ସନ୍ତାନ ବୋଲି କଳଙ୍କ ବୋଳି ଦେଇଥିଲେ ନା ମା, ସେଇ କଳଙ୍କ ଆଜି ବୁନ୍ଦା ବୁନ୍ଦା ରକ୍ତ ହେଇ ଏଇ ମାଟିରେ ଗଡ଼ିଗଲା ଲୋ ମା।
ଜୟନ୍ତ,
ଆଉ ମୋ ଦେହରେ କଳଙ୍କ ନାହିଁ ଲୋ ମା।
ହେଲେ ତୋତେ ତ ମୁଁ ଅନେକ କଷ୍ଟ ଦେଇଛି। ତୋ ମାର ଏ ଛୋଟିଆ ଭୁଲକୁ କଣ ତୁ କ୍ଷମା କରିବୁନି?
ଏ ମା, ମାଙ୍କଡ଼ ପୁଅକୁ କ୍ଷମା ମାଗିଥାନ୍ତେ। ଆପଣ କ୍ଷମା ମାଗିକି ମତେ ଆଉ ପାପି କରିବାକୁ ଚେଷ୍ଟା କରନି ମା। ଏ ମା।
ଜୟନ୍ତ।
ଗୋଟାଏ କଥା ମା, ମୁଁ ତ ବଞ୍ଚିବି କି ନାହିଁ କହିପାରିବିନି, ହେଲେ ମୋ ଭାଇ ସୁଶାନ୍ତକୁ ତୁ ଆମ କଳିଙ୍ଗ ରାଜ ସିଂହାସନରେ ରାଜା କରିଦେବୁ। ଏ ସୁଶାନ୍ତ।
ଜୟନ୍ତ।
ଆଉ ଏ ମୁଁ ଗେଲି ଭଉଣୀ ଶ୍ରାବଣ, ଏ ଜାଣିଛ ସଖା, ତମେ ଦିନେ ମୋ ଜୀବନ ବଞ୍ଚାଇଥିଲ। ଆଜି ମୁଁ ତୁମକୁ ଗୋଟାଏ ଜୀବନ ଉଦାହରଣ ଦେଉଛି। ଆମେ ଯେମିତି ଜଗା ବଳିଆ ପରେ ଦି ଭାଇ, ଏ ଆମ ସୁଭଦ୍ରା ପରେ ସୁନା ଡାକିବ ଭଳି, ତମେ କଣ ଅର୍ଜୁନ ସାଜି ତା ହାତ ନେଇପାରିବନି? ତମକୁ ମୋ ଭଳି ଲାଗିଲା।
ଜୟନ୍ତ।
ଭାଲୋ, କାହିଁକି କେଜାଣି ମୋ ଆଖି ଗୁଡ଼ାକ ଝାପ୍ସା ଝାପ୍ସା ଦେଖାଗଲାଣି ଲୋ ମା।
ନାଇଁ ରେ ଧନ।
ଚାରିଆଡ଼େ ଅନ୍ଧାର ଦେଖାଗଲାଣି।
ତୋର କିଛି ହେବନି।
ମତେ ସ୍ୱର୍ଗରୁ ମୋ ବାବା ମା ହାତ ଠାରି ଡାକୁଛନ୍ତି।
ନା।
ଏ ଯିବା ପୂର୍ବରୁ କଥା ଦେଇ ଯାଉଛି ଲୋ ମା, ଏ ଜନ୍ମରେ ସିନା ମୁଁ ତମରି ସନ୍ତାନ ହେଲିନି, ଆର ଜନ୍ମକୁ ତମରି ଗର୍ଭରେ, ତମରି କୋଳରେ ମୁଁ ଜନ୍ମ ନେବି ଲୋ ମା।
ଜୟନ୍ତ।
ଏ ମା, ଆଉ ଗୋଟାଏ କଥା ମନେ ରଖିଥିବ, କେବେ ହେଲେ ପର କଥା ଧରିବନି। ପର କଥାରେ ଏହି ଘର ଭାଙ୍ଗିଥାଏ। ଆଉ ଏ ଦୁନିଆ, ଏ ସମୟ ସବୁ ବିଚିତ୍ର। ସେଇଥିପାଇଁ ପରା ସେଇ ବିଚିତ୍ର ସମୟ ଆଜି ହସି ହସି କହେ, ସମୟ ଖେଳୁଛି ବିଚିତ୍ର।
ଜୟନ୍ତ। ଜୟନ୍ତ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର।